ବର୍ତ୍ତମାନର ଏକ ବଡ଼ ଖବର ଯାହା ଆମ ପାଖେ ଆସି ହସ୍ତଗତ ହୋଇଛି। 7 ଦିନ ହେଲାଣି ରାଜେନ୍ଦ୍ର ପାତ୍ର ନିଖୋଜ। ଘର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କରଞ୍ଜିଆରୀ ଗ୍ରାମରେ। ପରିବାର ଲୋକଙ୍କ କହିବା ମୁତାବକ, ପାରିବାରିକ କଳହ ଯୋଗୁଁ ରାଜେନ୍ଦ୍ର ପାତ୍ର କେଉଁଆଡ଼େ ଚାଲି ଯାଇଛନ୍ତି। ରାଜେନ୍ଦ୍ରଙ୍କ ପୁଅ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଥାନା ଅଧିକାରୀ ତାଙ୍କ ବାପାଙ୍କୁ ଖୋଜି ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଆଶ୍ୱସ୍ତି ଖବର ମିଳିପାରିନାହିଁ। ତେଣୁ ପରିବାର ଲୋକ ତାଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି। ଯଦି ଆପଣ ତାଙ୍କୁ ଖୋଜି ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ।
ରଞ୍ଜନ ପାତ୍ର, ଘର କରଞ୍ଜିଆରୀ, ଜିଲ୍ଲା ଯାଜପୁର, ପୋଷ୍ଟ ଓଡ଼ିଶା ଅଣ୍ଡେଗଡ଼ା। ଆଜ୍ଞା, ବାପା ଆମର ଟିକେ ଘର କଳହକୁ ନେଇକି ମା ଆଉ ବାପାଙ୍କ ଭିତରେ ଟିକେ କଳହ ହେଇଥିଲା। ମୁଁ ତ ଘରେ ନଥିଲି, ସକାଳୁ ଆସି ପହଞ୍ଚିଲି। ସକାଳୁ ପହଞ୍ଚିଲା ଭିତରେ ଜାଣିବାକୁ ପାଇଲି ଯେ ବାପା ବା ମାର୍କେଟ ନାଁ କହିକି, ବାରବାଟୀ ମାର୍କେଟ ଆମର ଏଇ ଅଞ୍ଚଳରେ ପରିବା ମାର୍କେଟ, ସେ ଯାଇଥିଲେ ପରିବା ନେଇକି। କିନ୍ତୁ ଘରେ ପରିବା ଅଛି, ସାଇକେଲ ଅଛି, କିନ୍ତୁ ବାପା ନାହାନ୍ତି, ନିଖୋଜ ଅଛନ୍ତି। ଆଜିକି 7 ଦିନ ହେଲା ଆମେ ବାପାଙ୍କୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଆମ ପରିବାରରେ ବର୍ତ୍ତମାନ ସମସ୍ତେ ଶୋକର ଛାୟା ଖେଳିଯାଇଛି। ଆମେ ପୁରା ଦୁଃଖିତ ଅଛୁ। ଆଉ ଏଇ କଥାକୁ ନେଇକି ଆମେ ଆମର କୁଆଖିଆ ଥାନାରେ ଏଫଆଇଆର୍ ମଧ୍ୟ କରିଛି, ମିସିଂ ଏଫଆଇଆର୍, ବାପାଙ୍କୁ ଆଣିବା ପାଇଁ। ଦାସ ସାର୍ଙ୍କ ସାମ୍ନାରେ, ଏସ୍ଆଇ ମେନ୍ ସାର୍ ନଥିଲେ। ଆଉ ସେମାନେ ବି ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ବାପାଙ୍କୁ ବହୁତ ଜଲ୍ଦି କେଉଁଠୁ ଖବର ପହଞ୍ଚିବା ପାଇଁ। ଆଉ ମୁଁ ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛି କି ମୋ ବାପାଙ୍କୁ ଯଦି ଆପଣମାନେ କେଉଁଠି ଟିକେ ଦେଖନ୍ତି, ତାହେଲେ ଏଇ ନମ୍ବରରେ ମୋତେ ଟିକେ ଯୋଗାଯୋଗ କରିବେ। ଏତିକି ଆଜ୍ଞା। ଆମ ଘରେ ବହୁତ ଦୁଃଖରେ ଅଛୁ ଆମେ ସମସ୍ତେ।
ମିନତୀ ପାତ୍ର, ମୋ ସ୍ୱାମୀଙ୍କ ନାଁ ରାଜେନ୍ଦ୍ର ପାତ୍ର। ଆମ ଘରେ ଟିକେ ପାରିବାରିକ କଳହ ସୃଷ୍ଟି ହେଇଥିଲା। ସେଥିପାଇଁ ସକାଳୁ ସ୍ୱାମୀ ମୋର ଯାଇଛନ୍ତି ବାରବାଟୀ ମାର୍କେଟ କହିକିନା ପଳେଇଛନ୍ତି, କୁଆଡ଼େ ନିଖୋଜ ଅଛନ୍ତି। ଆଉ ସେଥିପାଇଁ ଆମ ଘରେ ଭାରି ଦୁଃଖ। ଆଉ ପୁଅ ଯାଇକି କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଆଉ କଲା ପରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀ ମିଡ଼ିଆ ଆଗରେ ମୁଁ ଏତିକି କହୁଛି, ମୋ ସ୍ୱାମୀକି କେଉଁଠି ଅଛନ୍ତି ଟିକେ ଖୋଜ ଖବର ନେଇକି ପତା ଲଗେଇ ଏଇ ନମ୍ବରରେ ଆମକୁ ଫୋନ୍ ଫାନ୍ କରି ମୋ ସ୍ୱାମୀକି ଫେରେଇ
ପୀତାମ୍ବର ପରିଡ଼ା ତାଙ୍କ ପଡ଼ୋଶୀ, ଆଉ ଅଭିଯୋଗ କରିଛନ୍ତି କୁଆଖିଆ ଥାନାରେ। ଆଉ ଯେଉଁମାନେ ଦେଖନ୍ତି ତାଙ୍କୁ ଟିକେ ଯୋଗାଯୋଗ କରିବେ, ଆଉ ଏଇ ନମ୍ବରରେ ଯୋଗାଯୋଗ କରିକି ଆଣିକି।